କେମିତିଆ ଲାଗୁଛି? ବଢ଼ିଆ। ହୁଁ, ସଇଲା।
ତାପରେ ମୁଁ ବାହାରି ଯାଇଥିଲି କାମକୁ। ଦେଖନ୍ତୁ, ଏଇଠି ମୋର ଗାଡ଼ି ବାହାରେ ଛିଡ଼ା ହେଇଥିଲା। ଏଠି ଦେଖନ୍ତୁ, ଟିକେ କୁହୁଡ଼ି ହେଇଥିଲା ବୋଲି ଷ୍ଟାଚୁ ଟିକେ ଝାପ୍ସା ଦେଖାଯାଉଥିଲା। ତାପରେ ମୋ ସାଙ୍ଗରେ ଜଣେ ବାଟରୁ ଲିଫ୍ଟରେ ଆସିଲେ।
ଦେଖିକି ପଳେଇବେ ଏକା ସାଙ୍ଗରେ ଗାଡ଼ିରେ।
ହାତରେ ଘୁଷ ଲାଗି।
ସେଇ କଥାଟା କହିବ। ନା ନା ନା।
ମୋ କହିବା କଥା, ଭଗବାନ 84 ନରକ କୁଣ୍ଡରେ ମଣିଷ ଜନ୍ମ ଦେଇଛି।
ଭଗବାନ
ମୁଁ କଣ ମୋବାଇଲ ଖାଇଯାଉଛି?
କରିବା।
ବାଟରେ ଗଲାବେଳେ ଆମେ ଟିକେ ଛିଡ଼ା ହେଇଥିଲୁ। ଏଠି ଗୋଟେ ବଢ଼ିଆ ମନ୍ଦିର ତିଆରି କାମ ଚାଲୁଥିଲା। ଏଇଟା ଗୋଟେ ଶିବ ମନ୍ଦିର ହେବାର ଅଛି। ଟିକେ ଛିଡ଼ା ହେଇ ସେଇଠି ଦେଖିଲୁ। ତାପରେ ଯାଇକିରି ଆମେ ପହଞ୍ଚି ଯାଇଥିଲୁ କାମ ଉପରେ। ଦେଖନ୍ତୁ, ଆଜି ଏପଟ କିଚେନ୍ ବାଥରୁମ୍ ଆଜି ତ ମୁଁ ଏକା ଆସିଛି, ମିସ୍ତ୍ରୀ ଆଜି ଆସିନାହାନ୍ତି। ଏପଟରେ ଆଜି କାମ ହେଇଯାଇଛି। ଆଜି ଫ୍ରଣ୍ଟ ୱାଲ୍ କିଛି ଲାଗିବାର ଅଛି, କାଲି ଅଳ୍ପ କିଛି ଲାଗିବାର ଥିଲା। ଏଇଟା ଆମର ଫ୍ରଣ୍ଟ ୱାଲ୍ ଆଜି ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇଟା ୱାଲ୍ଟା 3D ଟାଇପ୍ର ଅଛି।
ମଲା, କଣ ଗପୁଛନ୍ତି ଗଲା ନା କଣ? ମାଉସୀ, ଖାଇବାକୁ ହେଲାନି ନା? ନହେଲେ ବନ୍ଦ କରିଦେଇଥାନ୍ତେ। କଣ ଅସୁବିଧା? ବନ୍ଦ କରିଦେଇଥାନ୍ତେ କହିଥାନ୍ତେ। ଦେହ ଭଲ ନାହିଁ।
ରାତି 8:30 ବେଳକୁ ଯାଇଥିଲି ଟାଉନକୁ।
ନା, ମାଲଦା ଆଡ଼େ ପଳଉନୁ ବୁଲିବାକୁ। ଏଟା ଚାରିଥର ଖାଇସାରିଲାଣି। ତା ଭୋକ ଲାଗୁଛି ବୋଧେ। ଆଉ ଖାଉଛୁ ଖା, କିଛି ଅସୁବିଧା ନାହିଁ। ଯୋଉ ଭାତ ସବୁ ପତ୍ର ଫତ୍ର ନେଇକି ସବୁ ପକେଇକି ଯିବୁ।
ଖାଇସାରିବା ପରେ ହେଇଯାଇଥିଲା ଟିକେ ୟୁଟ୍ୟୁବ୍ ପାଇଁ ସୁଟିଂ। ତାପରେ ହେଇଯାଇଥିଲା ସନ୍ଧ୍ୟା ସମୟ। ଏଇଠି ଆମର ଏତିକି କାମ କମ୍ପ୍ଲିଟ୍ ଆଜି ହେଇଗଲା। ତାପରେ ମୁଁ ପହଞ୍ଚି ଯାଇଥିଲି ଘରେ। ମାମୁନକୁ ପାଠ ପଢ଼ିବା କଥା।
ପାଠ ପଢ଼ିବାକୁ କହନ୍ତିନି କି? ଆଉ କ'ଣ କହନ୍ତି?
ଚିତ୍ର ବନାନ୍ତି।
ହୁଁ?
ଚିତ୍ର ବନାନ୍ତି।
କ'ଣ?
ଚିତ୍ର ବନାନ୍ତି।
ବନଉନୁ।
ଆଉ
କି ଚିତ୍ର ବନେଇବୁ?
ମାମୁନ ତା କୁନି କୁନି ହାତରେ ମୋତେ ଟିକେ କହିଦେଇଥିଲା। ଭିଡ଼ିଓଟି କେମିତି ଲାଗିଲା? ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।